ତାପରେ ଫୁଲ ପକେଇଦେଲି। ମନ୍ଦାର ଫୁଲଟା ଚୁଟି ପାଇଁ ବହୁତ ଭଲ, ବହୁତ ଭଲ। ତାପରେ କଳା ଜିରା ପକେଇଲି। ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ। Good morning.
ଭଲ ଦେଖୁଛି।
ତୋ କ୍ଲିପ୍ କ'ଣ ପିନ୍ଧୁଛୁ?
ହଉ, ମୁଁ ତମକୁ ଆଜି ନନ୍ଦା କରିଦେବି।
ତୁ ତ ନନ୍ଦା ହେଇଛୁ। ମତେ ସବୁବେଳେ କହୁଛି ମୋର ସବୁ ହେୟାର କ୍ଲିପ୍। ମୁଁ ଏଇଟା ଷ୍ଟାଣ୍ଡରେ ଲଗେଇଦିଏ, ତାପରେ କଥା ହେଇଛି। ବସିକି ଏଠି ଟିକେ ଲଗେଇଦେଲି ଷ୍ଟାଣ୍ଡରେ। ଇଏ ପିଲା ମୋତେ ସବୁବେଳେ କହୁଛି, 4-5 ଦିନ ହେଲାଣି କହୁଛି, ମୋ ଚୁଟି କାଟିଦେଲ, ତମେ ମୋ ହେୟାର କ୍ଲିପ୍ ସବୁ ପିନ୍ଧିବ, ସେଥିପାଇଁ। ଆଉ ତୋର ମନ ଦୁଃଖ ଭାରି? କ'ଣ ପାଇଁ ମନ ଦୁଃଖ ତୋର?
କ୍ଲିପ୍ ନେଇଗଲା, ଚୁଟି କାଟିଦେଲେ।
କ୍ଲିପ୍ ନେଇଗଲି, ଚୁଟି କାଟିଦେଲି।
ହଁ।
କାହିଁ, ତୁ ବା କହିଲୁ ଚୁଟି କାଟିବୁ ବୋଲି, ତତେ ଭଲ ଲାଗୁଛି କହିଥିଲୁ।
ମୋର କ୍ଲିପ୍ ପିନ୍ଧିବା ପାଇଁ ଭଲ ଲାଗେ।
କ୍ଲିପ୍ ପିନ୍ଧିବା ପାଇଁ ଭଲ ଲାଗେ? ହଉ, ତ ଏତେ ବଢିଯାଉ, ରଖିଦେବା, ଆଉ କାଟିବୁନି?
ନା।
ହଉ ହଉ, ରଖ। ଆଉ ହଉ, ହେଇଯିବ ତ 5-6 ମାସ ଭିତରେ ପୁଣି ଚୁଟି ବଢିଯିବନି। ୟାର ଚୁଟି ନା ବହୁତ ମାନେ ମୋଟା ବହୁତ। ତୁ କ'ଣ ଘଣ୍ଟା ତିଆରି କରୁଛୁ ଦେଖେଇଲୁ।
ଟିକେ କଲର କରିଦେଲେ ମୁଁ ବସିଛି।
ଦିଟା କାଠର ସ୍ପୁନକୁ ଯୋଡ଼ିକି ସେ ତାକୁ ହଁ, ରବର ବାନ୍ଧିଛୁ।
ରବର ବାନ୍ଧିବା। ମାନି।
ହଉ, ଏଠି ଦେଖେଇଲୁ। ମୁଁ ଘଣ୍ଟା ତିଆରି କରୁଛି। ସେଥିରେ 1 2 ଲେଖି ମଝିରେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା କରିକି ଘଣ୍ଟା ତିଆରି କରୁଛି।
ପଛରେ କଲର କରିଛି।
ହଉ ଦେ, ମୁଁ ଏଠି ଦେଖେଇ ଦଉଛି।
ହଁ, ଘଣ୍ଟା ଭାଙ୍ଗିବନି।
ନାଇଁ, ତୋର ଭାଙ୍ଗୁନି। ଏଇଟା ଦିଟା ସ୍ପୁନ୍ ଯୋଡ଼ା ହେଇଛି। କେତେ ବୁଦ୍ଧି ମୋ ଝିଅର। ହଉ ବସ୍, ପାଠ ପଢ଼ା ଆରମ୍ଭ କର। ମୁଁ ବହୁତ ତୋ ସାଙ୍ଗେ ଗପି ଗଲିଣି, ତ ମେନ୍ ଟପିକ୍ ଉପରେ ଏବେ ଆସୁଛି। ତ ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ ପଚାରିଥିଲେ ହେୟାର କେୟାର ବିଷୟରେ, ହେୟାର ଫଲ୍ ବିଷୟରେ, ହେୟାର ଫଲ୍ର ସଲ୍ୟୁସନ୍ ବିଷୟରେ। ତ ସତ କଥା ଗୋଟେ କହିବି, ହେୟାର ଫଲ୍ର 100% ସଲ୍ୟୁସନ୍ ମୁଁ ଆପଣମାନଙ୍କୁ ଦେଇପାରିବିନି। ଆଉ ମୁଁ କ'ଣ ସେମିତି ଦେଖିବାକୁ ଗଲେ ଯେଉଁମାନେ ବି ଏଇଟା ୟୁଜ୍ କର, ସେଇଟା ୟୁଜ୍ କର, ଏଇଟା ୟୁଜ୍ କର କହନ୍ତି, ଆକ୍ଚୁଆଲି କିଛି ରେଜଲ୍ଟ ହୁଏନି। ତ କାହିଁକି ନା 100% ରେଜଲ୍ଟ ଆପଣମାନେ କେଉଁଠି ବି ପାଇବେନି। ତ କିଛିଟା କିଛିଟା ଆମକୁ କେୟାର କରିବା ପାଇଁ ପଡ଼େ, ସେଇଟା ମୁଁ କହିବି। ଆଉ ମୁଁ ଆଜି ଏ ଭିଡ଼ିଓ ଆଣିବାର କାରଣ ହେଉଛି, ମୁଁ କାଲି ହେୟାର ୱାଶ୍ କରିଥିଲି, ତ ସେଥିପାଇଁ ଟିକେ ଷ୍ଟାଇଲ୍ ମାରିକି ବସିଯାଇଛି ଚୁଟି ଖୋଲା କରିକି। ଆଉ ମୁଁ ଯେଉଁ ତେଲଟା ୟୁଜ୍ କରେ, ମୋ ତେଲଟା ସରିଯାଇଛି। ତ ମୁଁ ଯେହେତୁ ମୋର ଆଜି ବନେଇବାର ଅଛି ତେଲଟା, ତ ମୁଁ ଭାବିଲି କାହିଁକିନା ଆପଣମାନଙ୍କୁ ଭିଡ଼ିଓଟା କରିକି ନ ଦେଖେଇବି, କାହିଁକିନା ଆପଣମାନେ ବହୁତ ଥର ମୋତେ ପଚାରିଲେଣି। ତ ସେଥିପାଇଁ ମୁଁ ଭାବିଲି କି ମୁଁ ଏବେ ତେଲ ଆଜି ମୋର ବନେଇବାର ଅଛି, କେଉଁ ତେଲ ମୁଁ ଲଗାଉଛି, ତ ଆପଣମାନଙ୍କୁ ଭିଡ଼ିଓରେ କହିଦେବି। ହୁଏତ କିଛିଟା ଆପଣମାନଙ୍କର ମାନେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, କିଛିଟା ତ କମିବ ହେୟାର ଫଲ୍। କାହିଁକିନା ମୁଁ ଜାଣିଛି 100% ନ କମିଲେ ବି ଏଇ ଜିନିଷରେ 80ରୁ 90% କମିବ, ଯଦି ଆପଣମାନେ ରେଗୁଲାର ୟୁଜ୍ କରିବେ। ମୋର ଯେଉଁ ଏଇ ଯେଉଁ ହେୟାର ନା, ମୋର ଏଇଟା ମାନେ ନ୍ୟାଚୁରାଲ୍ ହେୟାର, ମାନେ ମିନ୍ସ ମୁଁ ଏହା ପାଇଁ କିଛି ବି କରିନି, କିଛି ବି କେୟାର କରିନି ମୋ ଚୁଟି ପାଇଁ ଆଉ ହେୟାର ଗ୍ରୋଥ୍ ପାଇଁ, ଏସବୁ ପାଇଁ କିଛି କରିନି। ମୋର ବି ପ୍ରବଳ ହେୟାର ଫଲ୍ ହୁଏ। ଗୋଟେ କଥା କହିବି ଆପଣମାନଙ୍କୁ, ଗୋଟେ ଷ୍ଟୋରି ସେୟାର କରୁଛି ମୋର। ଯେତେବେଳେ ଝିଅର ବାର୍ଥ ହେଲା, 1 ଇୟର୍ ହେଇଥିଲା, ସେତେବେଳେ ମୋର ବି ଏତିକି ଏତିକି ଗୋଟେ ଚୁଟି ଥିଲା, ବଡ଼ ଚୁଟି ଥିଲା। ପ୍ରବଳ ହେୟାର ଫଲ୍ ହେଲା, ପ୍ରବଳ ହେୟାର ଫଲ୍ ହେଲା, ଯେଉଁଥିପାଇଁ ମୁଁ ପୁରା ମାନେ ମୁଁ ପୁରା ବାୟା ଭଳିଆ ହେଇଗଲି। ମୁଁ କହିଲି, କ'ଣ ଚୁଟି ସବୁ ମୋର ଉପୁଡ଼ି ଯିବ ନା କ'ଣ? ଏଇଠି ଯେଉଁ ପାଖରେ ଆମର ପାର୍ଲର ଅଛି, ତ ସେଇଠିକି ଗଲି ଆଉ ତାଙ୍କୁ କହିଲି, ପୁରା ମୋର ଚୁଟି କାଟିଦିଅ, ମୋର ଏତିକି ଏତିକି ରଖିଦିଅ। ତ ସେ ଫାଷ୍ଟ ମନା କଲେ ମୋତେ, କହିଲେ, ନାଇଁ ମୀନାକ୍ଷୀ, ତମର ବହୁତ ବଡ଼ ଚୁଟି ଅଛି, ମୁଁ କାଟି ପାରିବିନି, ମୋତେ ଇଚ୍ଛା ହେଉନି କାଟିବା ପାଇଁ, ଆଉ ହେୟାର ଫଲ୍ ତ ଏମିତି ହୁଏ, ପୁଣି କମିଯିବ। ମୁଁ କହିଲି, ନାଇଁ ନାଇଁ, ମୋର ସେ ହେୟାର ଫଲ୍ ଦେଖିବାକୁ ଧୈର୍ଯ୍ୟ ନାହିଁ, ଆପଣ କାଟିଦିଅନ୍ତୁ ମୋର। ସେ ବି କାଟିଦେଲେ ଆଉ ପୁରା ଏତିକି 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 ଚୁଟି କରିଦେଲି। ମାନେ ଇଏ ଯେତେବେଳେ ବର୍ଷେ ଦେଢ଼ ବର୍ଷ ହେଇଥିଲା, ତ ପୁରା ଚୁଟି କାଟିକି ଆସିଲା ପରେ ମୋର ହେୟାର ଫଲ୍ର କିଛି ସଲ୍ୟୁସନ୍ ହେଲାନି। ତ ସେଥିପାଇଁ ମୋତେ ବହୁତ ମନ ଦୁଃଖ ଲାଗିଥିଲା। ତ କାହିଁକିନା ମୋ ମନରେ ଗୋଟେ ଧାରଣା ଥିଲା କି ମୁଁ ଯଦି ଏତେ ବଡ଼ ବଡ଼ ହେୟାର ଅଛି, ଟିକେ ଛୋଟ କରିଦେବି। ଟିକେ ଛୋଟ ନାହିଁ, ପୁରା ଏତିକି ଛୋଟ କରିଦେଇଥିଲି। ଛୋଟ କରିଦେଲେ ବୋଧେ ମାନେ ହେୟାର ଫଲ୍ଟା ମୋର କମିଯିବ, ବଟ୍ କିଛି ରେଜଲ୍ଟ ହେଇନଥିଲା। ଆଉ ବରଂ ମୋର ବେଶୀ ମନ ଦୁଃଖ ହୋଇଥିଲା, କାହିଁକି କାଟିଦେଲି ବୋଲି, ଏତେ ବଡ଼ ବଡ଼ ଚୁଟି ଥିଲା, କାହିଁକି କାଟିଦେଲି ବୋଲି। ତ ଏମିତି ଗଲା କିଛି ଦିନ। ତାପରେ ଧୀରେ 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 ଯେତିକି ହେୟାର ଫଲ୍ ହେଉଥିଲା ତାଠୁ ଟିକେ କମ୍ ହେଲା, କିନ୍ତୁ ପୁରା ମୋର କମିଲାନି। ତ ସେମିତି ଚାଲିଲା। ମୁଁ କହିଲି, ହଁ, ଏ ତ କମୁନି, ଟିକେ ଟିକେ ହେଉଛି, ହଉଥାଉ ସେମିତି, ଯେତେବେଳେ ମୁଣ୍ଡ କୁଣ୍ଡେଇଲେ ହେଉଛି।
କିନ୍ତୁ ତାପରେ ଯେତେବେଳେ ତାର 2 ବର୍ଷ 2.5 ବର୍ଷ ପରେ ଯେତେବେଳେ ମୁଁ ପୁଣି ଥରେ ସେକେଣ୍ଡ ଟାଇମ୍ ପ୍ରେଗନେଣ୍ଟ ହେଇଥିଲି ପୁଅ ବେଳକୁ, ତ ସେତେବେଳେ ମୁଁ ଆଇରନ୍ କ୍ୟାଲସିୟମ୍ ବହୁତ ମେଡ଼ିସିନ ଖାଇଥିଲି। ତ ଯେତେବେଳେ ଆଇରନ୍ କ୍ୟାଲସିୟମ୍ ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେବାର ଗୋଟେ ମାସ ପରେ ମୋର ହେୟାର ଫଲ୍ ପୁରା ବନ୍ଦ ହେଇଗଲା। ମାନେ ଆପଣମାନେ ବିଲିଭ୍ କରିପାରିବେନି, ମାନେ ଦିନରେ ଏତିକି ଏତିକି ଚୁଟି ଉପୁଡ଼ୁଥିଲା। ତ ମେଡ଼ିସିନ କଣ୍ଟିନ୍ୟୁ କରିବାର 3-4 ମାସ, 3-4 ମାସ ନାହିଁ, ଗୋଟେ ମାସ ପରେ ହେୟାର ଫଲ୍ ଧୀରେ ଧୀରେ କମିଲା। ତାପରେ ଆଫ୍ଟର 2-3 ମନ୍ଥ ମୋର ହେୟାର ଫଲ୍ ଡେଲି ଯେତେବେଳେ ମୁଣ୍ଡ କୁଣ୍ଡାଏ ମୁଁ ଗୋଟେ କି ଦୁଇଟା ଚୁଟି ଝଡ଼ିବ, ତାଠୁ ଅଧିକା ବିଲକୁଲ ବି ଝଡ଼େନି। ତ ସେମିତି ହେଇକି ପୁରା ମଝିରେ ଗୋଟେ ବର୍ଷ ପୁଅ ହେବା ପର ମାନେ ହେଇକି 7-8 ମାସ ହେବା ଯାଏ ମୋର ହେୟାର ଫଲ୍ ପୁରା କମିଗଲା, ଜମା ବି ନଥିଲା। ତାପରେ ପୁଣି ଏବେ ଟିକେ ଟିକେ ଏବେ ତ ହେଉଛି, ନ୍ୟାଚୁରାଲ କଥା, ହେବ ଧୀରେ ଧୀରେ। ସବୁବେଳେ ତ ବନ୍ଦ କରିହେବନି ହେୟାର ଫଲ୍, କାହିଁକିନା ଆଫ୍ଟର ଡେଲିଭରି ମାନେ ବଡ଼ିରେ ବହୁତ ଇମ୍ୟୁନିଟି କମିଯାଏ, ବହୁତ ଭିଟାମିନ୍ କମିଯାଏ, ଯେଉଁଥିପାଇଁ କି ଏସବୁ ଜିନିଷ ହୁଏ। ଆଉ ତାପରେ ମେନ୍ ଫ୍ୟାକ୍ଟର ମୋର ହେୟାର ଫଲ୍ ଏବେ ହେବାର କାରଣ ହେଉଛି ମୋର ହେୟାର କଲର୍, ଯେଉଁଟାକି ମୁଁ ମୋର ସେଇଟା ପର୍ସନାଲ ଚଏସ୍ ହେୟାର କଲର୍ କରିବା, ଆଉ ମୋତେ ବହୁତ ଭଲ ଲାଗେ ହେୟାର କଲର୍ କରିବା। ତ ସେଥିପାଇଁ ସେଇଟା ପାଇଁ ଯେହେତୁ ସେଥିରେ ମୋତେ ଭଲ ଲାଗେ, ଆଉ ଯେହେତୁ ସେଥିରେ ସବୁ ରହୁଛି, କେମିକାଲ୍ସ ରହୁଛି, ତ ସେଥିପାଇଁ ସେଇଟା ବି ହେୟାରକୁ ଡ୍ୟାମେଜ୍ କରିଦିଏ, ରଫ୍ କରିଦିଏ, ଯେଉଁଟାକି ମୋର ହେୟାର ହେଇଯାଉଛି। ଆଉ କିନ୍ତୁ ଆକ୍ଚୁଆଲି ହେୟାର କଲର୍ ନ କରିବା ଭଲ। ଯେଉଁମାନେ ବି କରୁଛନ୍ତି ସେମାନେ ପ୍ରତି ଏଭ୍ରି ମନ୍ଥ ସ୍ପା କରିବା ଦରକାର, ଆଉ ଚୁଟିର ସେତିକି କେୟାର କରିବା ଦରକାର, ନହେଲେ ହେବନି। ଆଉ ଯେଉଁଟାକି ମୁଁ କରିପାରୁନି, ଯେଉଁଥିପାଇଁ କି ମୋର ହେୟାର ଫଲ୍ ହେଉଛି। ତ ଆହୁରି ବି କିଛି ଜିନିଷ ଅଛି ଯେଉଁଟାକି ଚୁଟିକି ଖରାପ କରିଦିଏ, ଚୁଟିକି ଡ୍ୟାମେଜ୍ କରାଏ, ହେୟାର ଫଲ୍ କରାଏ, ଆଉ ଚୁଟିକି ହ୍ୱାଇଟ୍ କରିଦିଏ। ଆଉ ସେଗୁଡ଼ା ସବୁ ହେଉଛି ଯଦି ବେଶୀ ଆପଣମାନେ ଟେନସନ୍ ହେଉଥିବେ, ବେଶୀ ରାଗୁଥିବେ, ଆଉ ବେଶୀ ହେୟାର ଡ୍ରାୟର ୟୁଜ୍ କରୁଥିବେ, ଚୁଟି ସଫା କଲା ପରେ ଯଦି ବେଶୀ ଡ୍ରାୟର ୟୁଜ୍ କରୁଥିବେ, ତ ସେଥିପାଇଁ ବି ହେୟାର ଫଲ୍ ବହୁତ ହୁଏ। ଆଉ କିନ୍ତୁ ସେସବୁ ଡ୍ରାୟର ମୁଁ ବେଶୀ ୟୁଜ୍ କରେନି, କାହିଁକିନା ମୁଁ ନର୍ମାଲ୍ ଧୋଇକି ଆସିଲା ପରେ ଚୁଟି ଛାଡ଼ିଦିଏ, ତାର ଆପେ ଯେତେବେଳେ ଶୁଖିବା କଥା ଶୁଖିବ, ନହେଲେ ଟେକି ବାନ୍ଧିଥାଏ, ତା ଭିତରେ ସେ ଝାଳ ବି ବେଶୀ ଓଦା ହେଇଯାଇଥାଏ। ଆଉ ବେଶୀ ହଁ ଝାଳ ଯଦି ହେଲା, ବେଶୀ ଅଏଲି ଚୁଟି ହେଲା, ଚୁଟି ଯଦି ବେଶୀ ସବୁବେଳେ ଝାଳ ଓଦା ହେଇକି ରହିଲା, ତ ସେଥିରେ ନିହାତି ଆପଣମାନଙ୍କର ଚୁଟି ଅସନା ହେବ, ଚୁଟି କୁଣ୍ଡେଇ ହେବ, ତାପରେ ହେଉଛି ହେୟାର ଡ୍ୟାମେଜ୍ ହେବ, ହେୟାର ଫଲ୍ ହେବ, ଚୁଟି ପାଚିଯିବ, ଏସବୁ ଜିନିଷ ବି ହୁଏ। ତ ସବୁ ଜିନିଷକୁ ଜଗି ହେବନି, ବଟ୍ କିଛିଟା ଆମମାନଙ୍କୁ ଟ୍ରିଟମେଣ୍ଟ କରିବା, ଟ୍ରିଟମେଣ୍ଟ ନାହିଁ, ଟ୍ରିଟମେଣ୍ଟ ତାକୁ ମୁଁ କହିବିନି, କାହିଁକିନା ସେଇଟା ଆମର କେୟାର କରିବାର ଅଛି। ଆମର ଡେଲି ଜିନିଷ, ଆମେ ଯେମିତି ଘରେ ଅଏଲ୍ ଲଗାନ୍ତି ସେଇ ଟାଇପ୍ର, ବାସ୍ ଅଏଲ୍କୁ କିଛି ଟିକେ ଚେଞ୍ଜ କରିବା, ତାର ଟିକେ ରୂପକୁ ଟିକେ ଚେଞ୍ଜ କରିବାର ଅଛି ଅଏଲ୍ର, ବାସ୍ ସେତିକି କିଛି ଜିନିଷ ସେଥିରେ ଆଡ଼୍ କରିବାର ଅଛି। ଆଉ ସେଇଟା କାହିଁକିନା ମୁଁ ଆପଣମାନଙ୍କୁ କହୁଛି, କାହିଁକିନା ମୁଁ ଏଥିରୁ 80-90% ରେଜଲ୍ଟ ପାଇଛି, ଆପଣମାନେ ବି ନିହାତି ପାଇବେ ଯଦି ରେଗୁଲାର ୟୁଜ୍ କରିବେ ସେ ଜିନିଷ ତେଲକୁ। ତ କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ ବନେଇଲା ବେଳେ କହିବି, କାହିଁକିନା ମୋ ପାଖରେ ଏବେ ସବୁ ଜିନିଷ ନାହିଁ। ବର୍ଷା ଆସିବ ଏବେ, ବର୍ଷା ଆସିଲେ ମୁଁ ତାକୁ କହିଛି ମନ୍ଦାର ଫୁଲ ନେଇକି ଆସିବ ବୋଲି, ମନ୍ଦାର ଫୁଲଟା ନିହାତି ଜରୁରୀ। ଆଉ ପ୍ରାୟ ଆପଣମାନେ ଜାଣିଥିବେ, ମୁଁ ସେଇଟା କହିବି କ'ଣ, ମାନେ ପ୍ରାୟ ବହୁତ ଲୋକ ବି ଜାଣିଥିବେ କି ଏମିତି କରନ୍ତି ବୋଲି, ତେଲ ବନାନ୍ତି ବୋଲି। ଯେହେତୁ ଆପଣମାନେ ମୋତେ ପଚାରିଥିଲେ, ତ ସେଥିପାଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମୁଁ ୟା ଛଡ଼ା ହେୟାରର କୌଣସି ବି ମୁଁ ଏହାର କେୟାର କରେନି, କୌଣସି ଟ୍ରିଟମେଣ୍ଟ ମୁଁ କରିନି, ଆଜି ଯାଏ ମୁଁ କରିନି। ଭବିଷ୍ୟତରେ କ'ଣ ଦରକାର ପଡ଼ିବ ମୁଁ ଜାଣିନି, ବଟ୍ ଆଜି ଯାଏ ମୁଁ କିଛି କରିନି। ଆଉ ଗୋଟେ କଥା, ଯଦି ସେ ତେଲକୁ ଆପଣମାନେ ୱିକ୍ରେ 2-3 ଥର କଣ୍ଟିନ୍ୟୁ କରି ଲଗେଇବେ, ପୁରା ପୁରା ମାନେ ଭଲ କି ଲଗେଇବେ, ପୁରା ମାଲିସ କଲା ଭଳିଆ ଲଗେଇବେ, ତ ନିହାତି ଆପଣମାନେ ରେଜଲ୍ଟ ପାଇବେ। ବଟ୍ ମୁଁ ଲଗେଇ ପାରୁନି, ମୁଁ ୱିକ୍ରେ ଗୋଟିଏ ଥର ହିଁ ଲଗାଉଛି। ଗୋଟିଏ ଥର ଲଗେଇକି ହେୟାର ୱାଶ୍, ମାନେ ହେୟାର ୱାଶ୍ କରିବା ପୂର୍ବ ଦିନ ଲଗାଏ, ତାପରେ ୱାଶ୍ କରିଦିଏ। ତ ଯେଉଁଥିପାଇଁ କି ଆଉ ଯଦି ମୁଁ ୱିକ୍ରେ 2-3 ଥର ଲଗେଇ ପାରନ୍ତି, ତ ମୋର ଆହୁରି ବି କମିଯାଆନ୍ତା ହେୟାର ଫଲ୍। ମୋର ବି ଏବେ ହେୟାର ଫଲ୍ ହେଉଛି, ବଟ୍ ଏତେ ମାତ୍ରାରେ ହେଉନି। ତ ଆଜି ତ ବିଲକୁଲ ବି ହେଇନି, କାହିଁକିନା କାଲି ରାତିରେ ମୁଁ ଯେଉଁ ପହରଦିନ ରାତିରେ ଯେଉଁ ତେଲ ଲଗେଇଲି, ପୁରା ତେଲ ବୁଡ଼େଇକି ଲଗେଇ ଦେଇଥିଲି ମୁଣ୍ଡ ସାରା, ପୁରା ମାନେ ତେଲ ବୋହିଲା ଭଳିଆ ଲାଗୁଥିଲା, ଯେଉଁଥିପାଇଁ ଆଉ ଶୀଘ୍ର ବି ଟିକେ ଲଗେଇଥିଲି, 5ଟା ଖଣ୍ଡେ ବେଳେ ଦିନରୁ ଲଗେଇଥିଲି, ଯେଉଁଥିପାଇଁ କି ମୋତେ ଟିକେ ଅଧିକା ସମୟ ଚୁଟିରେ ରହିଲା ତେଲ। ତାପରଦିନ ସକାଳେ ଧୋଇଲି, କାଲି ଧୋଇଲି, ତ ସେଥିପାଇଁ ଟିକେ ଚୁଟିଟା ମାନେ ଆଜି ଯେତେବେଳେ ଏବେ କୁଣ୍ଡେଇଲି ଚୁଟି, ତ ଜମା ବି ହେୟାର ଫଲ୍ ହେଇନି। 2ଟା 3ଟା ହେୟାର ଫଲ୍ ହେଇଛି, ତ ବେଶୀ ହେଇନି। କିନ୍ତୁ ଯେବେ ମୁଁ ନ ଲଗାଏ, ଖାଲି ଧୋଇଦିଏ, ସେ ହେୟାର ଫଲ୍ ହୁଏ ମୋର। ସେ ତେଲଟା ନ ଲଗେଇକି ଧୁଏ, କାରଣ ମୁଁ ଫରକ ମାନେ ଦେଖିଛି ସେଇଟା ହୁଏ। ତ ଚାଲନ୍ତୁ, ମୁଁ ଏବେ ବର୍ଷା ଆସିଲା ପରେ ଆପଣମାନଙ୍କୁ ଦେଖେଇଦେବି କେମିତି ତେଲ କରୁଛି। ତାପରେ ବର୍ଷା କ'ଣ ରୋଷେଇ କରିବ, କ'ଣ ହେବ କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି। ଟାଟା, ମୁଁ ଏବେ ରହିଯାଉଛି। ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ନିହାତି କଣ୍ଟିନ୍ୟୁ କରିବେ।
ଦେଖିବେ।
ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଲାଇକ୍ କରିବେ।
ଟାଟା।
Bye bye, love you, good night.
ଫୁଲ ଫୁଲ ଫୁଲ।
ଆଣିଲ ଫୁଲ?
ହଁ।
ସବୁ ଫୁଲ, କଡ଼ କିଛି ନାହିଁ?
ନା, ଦେଖ ଫୁଲ ଦେଖେଇ ଦଉ ନା ଏଇଠି।
ଏ ଇଏ କ'ଣ? ହଉ, ରଖିଦିଅ, ଯାଏ କରିଦେବି ତାହେଲେ।
ଆଣ, ଆଣ।
ଏବେ ମୋର ଏଇଠି ସବୁ ରେଡ଼ି ହେଇକି ଥୁଆ ହେଇଛି। ବର୍ଷା ମନ୍ଦାର ଫୁଲ ନେଇ ଆସିଲା, ଏଇଟା ହିଁ କମିଥିଲା, ନହେଲେ ଆଉ ସବୁ ଜିନିଷ ମୋ ପାଖରେ ଆଭେଲେବୁଲ୍ ଥିଲା। ତ ମୁଁ ୟା ପରେ ଗୋଟେ ଗୋଟେ କରି କହିଦେଉଛି କ'ଣ କ'ଣ ମୁଁ ନେଇଛି, ତାପରେ ବ୍ୟାକ୍ କ୍ୟାମେରା କରି ସବୁ ଦେଖେଇଦେବି। ତ ଏଇଟା ହେଉଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ସମସ୍ତଙ୍କ ପାଖରେ ବାଡ଼ିରେ ପ୍ରାୟ ଆଭେଲେବୁଲ୍ ଥାଏ, ଗଛ ମାନେ ଯେଉଁମାନେ ବାଡ଼ି ଅଛି ଆଭେଲେବୁଲ୍ ଥିବ। ଆଉ ନହେଲେ ବି ଏମିତି ବାଲକୋନିରେ ବି ପ୍ରାୟ ଲଗାଉଛନ୍ତି, ଯେଉଁମାନଙ୍କର ବାଡ଼ି ଫାଡ଼ି ନାହିଁ ତ ଲଗାଉଛନ୍ତି। ଆମର ବି ଲଗା ହେଇଛି, ବଟ୍ ଆମର ଗଛ ବଢ଼ିନି, ତ ସେଥିପାଇଁ ଏଇଟା ଆମର କିଣା ହେଇକି ଆସିଛି। ତ ଏଇଟା ତ ହେଉଛି ମନ୍ଦାର ଫୁଲ, ବର୍ଷା ଏବେ ଆଣିଲା। ଆଉ ଏଇଟା ହେଉଛି ପିଆଜ ଗୋଟେ କଟା ହେଇଛି। ଆଉ ଏଇଟା ମୁଁ ଏଠି ନଡ଼ିଆ ତେଲ ନେଇଛି। ନଡ଼ିଆ ତେଲ ଆମର ଯେଉଁଟା ଘରେ ସବୁବେଳେ ୟୁଜ୍ ହୁଏ ଶାଲିମାର କୋକୋନଟ୍ ଅଏଲ୍, ସେଇଟା ହିଁ ନେଇଛି ମୁଁ। ଆଉ ଆପଣମାନେ ଚାହିଁଲେ ଯେକୌଣସି ବ୍ରାଣ୍ଡର ନେଇପାରିବେ, ସେମିତି କିଛି ନାହିଁ ଏଥିରେ, ଯେକୌଣସି ବ୍ରାଣ୍ଡର ନଡ଼ିଆ ତେଲ ନେଇପାରିବେ। ତ ଏଇଟା ହେଉଛି ମେଥି ନେଇଛି, ଆଉ ଏଇଟା ହେଉଛି କଳା ଜିରା। ତ ମୁଁ ଏତିକି ଜିନିଷରେ ହିଁ ତେଲଟା ଫୁଟେଇବି। ଆଉ କିନ୍ତୁ ଆପଣମାନେ ଚାହିଁଲେ ଏଥିରେ ଆଲୋଭେରା ଆଡ଼୍ କରିପାରିବେ। ମୁଁ କିନ୍ତୁ ଆଲୋଭେରା ଆଡ଼୍ କରିନି, କାହିଁକିନା ମୋ ପାଖରେ ଆଲୋଭେରା ଆଭେଲେବୁଲ୍ ନଥିଲା, ତ ପାଖାପାଖି ବି କେଉଁଠି ମିଳିଲାନି। ଆଉ ମୋ ପାଖରେ ଯେଉଁ ଆଲୋଭେରା ଗଛ ଅଛି, ସେଇଟା ଛୋଟିଆ ଗଛଟା ବାଲକୋନିରେ ଅଛି। ମୁଁ ଯାଇଥିଲି ଆଣିବା ପାଇଁ ତାକୁ, ବଟ୍ ତାକୁ ଦେଖିକି ଇଚ୍ଛା ହେଲାନି ତାକୁ କାଟିବା ପାଇଁ। ମୁଁ କହିଲି ଏ ଗଛ ଯାକ ମରୁ ମରୁ ବଞ୍ଚିଛି, ତାକୁ ଏବେ କାଟିବିନି, ଯଦି ବଢ଼ିଲା ଭଲସେ ତାପରେ ନେକ୍ସଟ କାମ ଦେବ। ଆଉ ସେଥିପାଇଁ କାଟିନି। ତ ମୁଁ ଏବେ ବ୍ୟାକ୍ କ୍ୟାମେରା କରି ଦେଖିଦେଉଛି, ତାପରେ ତେଲ କେମିତି କ'ଣ ବନାଉଛି ଦେଖେଇଦେବି। ଏବେ ଦେଖେଇଦେଲି କ'ଣ କ'ଣ ନେଇଛି। ଆଉ ତ ମୁଁ ଏଇଠି ଏବେ ତେଲଟା ଫୁଟେଇ ଦେଉଛି। ଏଇଥିରେ ଫୁଟେଇବି, ଆମର ଯେଉଁ ଛୋଟିଆ ଚା ଜାଗା ଅଛି ସେଇଥିରେ ଫୁଟେଇବି, କାହିଁକିନା ଏଇ ଜିନିଷ ଗୁଡ଼ା ବହୁତ ହେଇଛି। ଆଉ ଛୋଟଟା ଅଛି ଫୁଟା ଫୁଟି କରାଯାଏ ସେଇଟା ଅଛି, ବଟ୍ ସେଟାରେ ଏଇ ଯେଉଁ ଜିନିଷ ଗୁଡ଼ା ଅଧିକା ହେଇଯାଉଛି ନା, ତ ସେଥିପାଇଁ ଜାଗା ଧରିବନି। ଏବେ ଏଇଟା ଟିକେ ହିଟ୍ ହେଇଗଲାଣି, ତ ତେଲ ପକେଇ ଦେଉଛି। ଏବେ ପକେଇ ସାରେ ତେଲ, ତାପରେ ବ୍ୟାକ୍ କ୍ୟାମେରା କରିକି ଗୋଟେ ଗୋଟେ କରି ପକେଇବି, ଆପଣମାନେ ଭଲସେ ଟିକେ ଦେଖିପାରିବେ। ଏଇଟା ଟିକେ ଓଜାଡ଼ିବାକୁ ଟାଇମ୍ ଲାଗିବ ନା, ସେଥିପାଇଁ ଏମିତି କରିଦେଉଛି। ଆଉ ସରିଗଲା ଏଥିରେ ତେଲ ବି ଏବେ ଟିକେ ଗରମ ହେଇଗଲାଣି, ତ ମୁଁ ଏଥିରେ ପିଆଜ ପକେଇ ଦେଉଛି ଫାଷ୍ଟ। ପିଆଜ ଯେତେ ପକେଇବେ ନା ସେତେ ଭଲ। ତାପରେ ଫୁଲ ପକେଇଦେଲି। ମନ୍ଦାର ଫୁଲଟା ଚୁଟି ପାଇଁ ବହୁତ ଭଲ, ବହୁତ ଭଲ। ତାପରେ କଳା ଜିରା ପକେଇଲି। ମୁଁ ଯେହେତୁ ମୋବାଇଲଟା ଧରିଛି ନା ହାତରେ, ତ ମୋତେ ଟିକେ ପକେଇବା ପାଇଁ ଅସୁବିଧା ହେଉଛି, ଦୁଇ ତିନି ଥର କରି ପକେଇବାକୁ ପଡ଼ୁଛି। ତାପରେ ମେଥି ପକେଇ ଦେଉଛି। ତାପରେ ଭୃସଙ୍ଗ ପତ୍ର ପକା ହେବ। ଭୃସଙ୍ଗ ପତ୍ର ପକେଇଦେଲି। ଏବେ ମୁଁ କ'ଣ କରିବି, ଗୋଟେ ସ୍ପୁନରେ ଗୋଳେଇ ଦେବି। ଏକୁ ଏମିତି ଗୋଳେଇକି 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି, ତାପରେ ତାକୁ ବନ୍ଦ କରିଦେବି। ଏଇଟା ଏବେ ଫୁଟୁଛି, 10 ମିନିଟ୍ ପରେ ଏକୁ ବନ୍ଦ କରାଯିବ।
ଲୁଣ ଟିକେ ପକାଉନ ତା ଦେହରେ। କେତେଟା ପକେଇଲ ଫୁଲ?
ଚାରିଟା ପାଞ୍ଚଟା। ତମେ ସାତଟା ଖଣ୍ଡେ ଆଣିଥିଲ ନା, ଦୁଇଟା ରଖିଦେଲି ଆଉ।
ହୁଁ। ଖାଲି ଯାହା ତେଲ ପକେଇଦେଲ।
ହୁଁ।
ହେଲା ବଢିଆ। ତାର କାମ
ତ ଏଇଟା 10 ମିନିଟ୍ ଫୁଟିଲା ପରେ ଏକୁ ବନ୍ଦ କରିଦେବି। ତାପରେ ଟିକେ ଥଣ୍ଡା ହେଇଗଲା ପରେ, ପୁରା ଥଣ୍ଡା ହେଇଗଲା ପରେ, ଟିକେ ନାହିଁ, ପୁରା ଥଣ୍ଡା ହେଇଗଲା ପରେ ତାକୁ ଗୋଟେ ମୋର ଯେଉଁଟା ମୁଁ କାଲି ଧୋଇ ଦେଇଥିଲି, ଏଇଠି ସରିଯାଇଥିଲା ମୋର, ତ ସେଇଟାକୁ ଏଥିରେ ଷ୍ଟଫ୍ କରିଦେବି। ମୁଁ ଯାଉଛି ଏବେ ପୁଅକୁ ରୁଟି ଖୋଇଦେବି, କାହିଁକିନା ଏ ତେଲ ଫୁଟିବାକୁ 10 ମିନିଟ୍ ଟାଇମ୍ ଲାଗିବ। ତାପରେ ଆସି ବନ୍ଦ କରିଦେବି, 10 ମିନିଟ୍ ଭିତରେ ପୁଅକୁ ଖୋଇଦେବି। ସେଠି ବର୍ଷା ପୁଅ ମାଡ଼ ଖାଉଛି, ବର୍ଷା ପଡ଼ଉଛି। ଆ ପୁଅ ଖାଇବା ଖାଇସାରିକି ଯାଇକି ତାପରେ ତେଲ କେମିତି କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ। ବନ୍ଦ କରିବି, ଥଣ୍ଡା ହେଲା ପରେ ପୁରେଇବି। ଏଠିକା ଚାଲ, ଖାଇବେ ଚାଲ। ମୋ ତେଲ ଫୁଟିଗଲା, ଏବେ ମୁଁ ତାକୁ ଏଥିରେ ଛାଣି ଦେଉଛି। ଯେହେତୁ ଗରମ ଅଛି, ଏବେ ବୋଟଲରେ ପୁରଉନି, ଖାଲି ଏଇ ଜାଗାଟାକୁ ଗୋଟେ ଆଉ ଗୋଟେ ବାଉଲକୁ ଛାଣି ଦେଉଛି। ଆଉ କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ାକ ମୁଁ ଛାଣୁଛି, ଯଦି ଆପଣମାନେ ଚାହିଁବେ ୟାକୁ ରଖିପାରିବେ, କାହିଁକିନା ୟାକୁ ରଖିଲେ ଆଉ ଥରେ ନେକ୍ସଟ ଟାଇମ୍ ଆପଣମାନେ କରିପାରିବେ।
ବଟ୍ ଯେହେତୁ ମୁଁ ବହୁତ ଗୁଡ଼ା ଏଥର ପକେଇଥିଲି, ତ ଏତେ ଗୁଡ଼ା ମୁଁ ରଖୁନି, ତା ଭିତରେ ସବୁ ଛାଣି ଦେଉଛି। ପୁଣି ନେକ୍ସଟ ଟାଇମ୍ କଲେ ମୁଁ ଆଉ ଥରେ ପକେଇକି କରିବି ସବୁ। ଆଉ ଏବେ ତେଲ ଥଣ୍ଡା ହେଇଗଲା, ମୁଁ ଏବେ ପୁରେଇ ଦେବି ଏବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲା ତ? ତ ଭାବୁଛି ଆପଣମାନଙ୍କର କିଛି କାମରେ ଲାଗିବ ମୋର ଆଜିର ଭିଡ଼ିଓଟା। ଆଉ ଯେଉଁମାନଙ୍କର ବି କାମରେ ଲାଗିବ, ଯେଉଁମାନଙ୍କର ବି ଟିକେ ହେୟାର ଫଲ୍ କମ୍ ହେବ ଏକୁ ଲଗେଇଲା ପରେ, ତ ନିହାତି ମୋତେ କମେଣ୍ଟ କରିକି ଜଣେଇବେ, କାହିଁକିନା ଏତେ କଷ୍ଟରେ ଭିଡ଼ିଓଟା ବନେଇକି ଦେଲେ ନା ଆପଣମାନଙ୍କ ପାଇଁ। ତ ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଗୋଟେ ସପ୍ତାହ ଆପଣମାନେ ୟୁଜ୍ କରନ୍ତୁ ଏକୁ, ତାପରେ ମୋତେ କମେଣ୍ଟ ବକ୍ସରେ ଜଣେଇବେ ଆପଣମାନଙ୍କ ପାଇଁ ଏଇଟା ୟୁଜଫୁଲ୍ ହେଲା କି ନାହିଁ, ଆପଣମାନଙ୍କର ହେୟାର ଫଲ୍ କମିଲା କି ନାହିଁ। ତ ମୋର ତ ଏଇଟା ବୋଧେ 6-7 ଥର, 7-8 ଥର ଲଗେଇଲେ ସରିଯିବ। ତାପରେ ପୁଣି ନେକ୍ସଟ ଟାଇମ୍ ପୁଣି ମୁଁ କରିବି। କିନ୍ତୁ ଆପଣମାନେ ଯେଉଁମାନଙ୍କର ହେୟାର ଫଲ୍ ବେଶୀ ହେଉଛି, ସେମାନେ ଏକୁ କଣ୍ଟିନ୍ୟୁ କରନ୍ତୁ, ମାନେ ୱିକ୍ରେ 2-3 ଥର ପୁରା ଭଲସେ ମାଲିସ କରିକି ଲଗେଇବେ ମୁଣ୍ଡରେ, ଦେଖିବେ ନିହାତି ଆପଣମାନଙ୍କର 80% ହେୟାର ଫଲ୍ ତ ନିହାତି କମିଯିବ। ତ ଟ୍ରାଏ କରନ୍ତୁ ଏକୁ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ, ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଏଠି ଛୁଆମାନେ ତ ପାଟିତୁଣ୍ଡ କରୁଛନ୍ତି, ଏଠି ବର୍ଷା ପୁଅ ବସି ତଳେ ପଢ଼ୁଛି, ଆଉ ସେଠି ମିଷ୍ଟି ଗୁଲ ବସିଛନ୍ତି। ତ ଏଇ ଭିଡ଼ିଓଟା ମୁଁ ବେଶୀ ବଡ଼ କରୁନି, ଆଉ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି, କାହିଁକିନା ମୋର ମାନେ ଏଇ ଜିନିଷ, ଏଇ ଭିଡ଼ିଓ ସହିତ ଆଉ ଗୋଟେ ବ୍ଲଗ୍ ବି ମୋର କଣ୍ଟିନ୍ୟୁ ଅଛି ଆପଣମାନଙ୍କ ପାଇଁ। ବେଶୀ ବଡ଼ ହେଇଗଲେ ଆପଣମାନଙ୍କୁ ବି ଇଣ୍ଟରେଷ୍ଟ ହେବନି ଦେଖିବା ପାଇଁ, ମୁଁ ତା ଭିତରେ କ'ଣ କ'ଣ କଲି, କ'ଣ କ'ଣ ପକେଇଲି, କ'ଣ କ'ଣ ଆଡ଼୍ କଲି। ତ ଏଇସବୁ ଜିନିଷ ଆପଣମାନେ ସ୍କିପ୍ କରିଦେବେ, ତ ଜାଣିପାରିବେନି। ତ ସେଥିପାଇଁ ଭାବିଲି କି ଏଟାକୁ ଇଣ୍ଡିଭିଜୁଆଲ୍ ବ୍ଲଗ୍ କରିଦେଉଛି। ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଆଜି ଘରେ କ'ଣ ହେଲା, କ'ଣ ରୋଷେଇ ହେଲା, ପିଲାମାନେ କ'ଣ କରୁଛନ୍ତି, ଡିଟେଲ୍ସ ସେୟାର କରିବି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋତେ ଏଇଟା କମେଣ୍ଟ କରିବାକୁ ଭୁଲିବେନି, ଆପଣମାନଙ୍କର ଯେଉଁମାନେ ବି ୟୁଜ୍ କରିବେ ଏମିତି, ତାଙ୍କର କାମ ଦେଲା କି ନାହିଁ, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ତ ମୁଁ ରହିଯାଉଛି, tata, bye bye and love you all. ପୁଣି ଆ ପର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେଉଛି।